ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ରୋଗୀ ସେବା ଗଦ୍ୟ ବିଷୟରେ ପଢ଼ିବା। ଗଳ୍ପଟି ପଢ଼ିବା ପୂର୍ବରୁ କିଛି ପୂର୍ବ ପାଠର ଆଲୋଚନା କରିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଗାଳ୍ପିକ ଉଦୟନାଥ ଷଡ଼ଙ୍ଗୀ କିଭଳି ତାଙ୍କ ପିତା ଆଉ ମାତା ଉଭୟଙ୍କର ଶେଷ ସମୟରେ କିଭଳି ତାଙ୍କର ଉପଯୁକ୍ତ ସେବା ଶୁଶ୍ରୂଷା କରିଥିଲେ ଏବଂ ଏହି ସେବା ଶୁଶ୍ରୂଷା କରି ପିତାମାତାଙ୍କର ଅନ୍ତିମ ଆଶୀର୍ବାଦ ଲାଭ କରିଥିଲେ, ଯେଉଁ ଆଶୀର୍ବାଦ କି ଖୁବ୍ ସ୍ନେହପୂର୍ଣ୍ଣ ଥିଲା ଏବଂ ସେହି ଆଶୀର୍ବାଦ ହିଁ ତାଙ୍କୁ ପ୍ରତିଟି କାର୍ଯ୍ୟରେ ପ୍ରେରଣା ଯୋଗାଇ ଆସୁଥିଲା। ତାଙ୍କର ପ୍ରତିଟି କାର୍ଯ୍ୟର ସଫଳତା ପଛରେ ତାଙ୍କ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ନିହିତ ଥିଲା ଏବଂ ଯେଉଁ ଆଶୀର୍ବାଦ କି ତାଙ୍କୁ ସୁଖ ଦୁଃଖ, ରୋଗ, ବିପଦ ଆପଦ ପ୍ରତିଟି ସମୟରେ ତାଙ୍କୁ ତାଙ୍କ ଦେହରେ ବଳ ଆଉ ମନରେ ଶକ୍ତି ଭରି ଦେଇଥିଲା। ବର୍ତ୍ତମାନ ଆଜିର ଏହି କାଳାଂଶରେ ଆମେ ପଢ଼ିବା ଶ୍ରୀ ଉଦୟନାଥ ଷଡ଼ଙ୍ଗୀ କିଭଳି ସେବକ ଭାବରେ ତାଙ୍କର ପରବର୍ତ୍ତୀ ଜୀବନରେ ସେବକ ଭାବରେ କିଭଳି ସେବା କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଥିଲେ ବା ସେ କିଭଳି ସମାଜରେ ଥିବା ଲୋକମାନଙ୍କର ସେବା କରିଯାଇଛନ୍ତି। ବହି ବାହାର କରିବା। 1922 ମସିହା, ଅଳକାଶ୍ରମର ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ, ମୋର ସୁଦୁରିଆନା, ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ, ପଟ ଶିଷ୍ୟ। ମୋତେ ମଧ୍ୟ ସେହି କାର୍ଯ୍ୟରେ ଲଗାଇଦେଲେ। 1922 ମସିହାର କଥା, ଯେତେବେଳେ ଆମ ଦେଶ ପରାଧୀନ ଥିଲା ଏବଂ ଲେଖକ ଯେଉଁ ଅଳକାଶ୍ରମର କଥା ଏଠାରେ ଉଲ୍ଲେଖ କରିଛନ୍ତି, ଯେଉଁ ଅଳକାଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ ମହୋଦୟ। ପିଲାମାନେ, ତୁମମାନେ ତ ରମାଦେବୀଙ୍କ ଜୀବନୀ ବିଷୟରେ ବହୁତ କିଛି ଜାଣିଛ ସପ୍ତମ ଶ୍ରେଣୀରେ। ରମାଦେବୀଙ୍କର ସ୍ୱାମୀ ଥିଲେ ଶ୍ରୀ ଗୋପବନ୍ଧୁ ଚୌଧୁରୀ ଏବଂ ଯିଏକି ଲୋକମାନଙ୍କର ସେବା ନିମନ୍ତେ ଜଗତସିଂହପୁର ଜିଲ୍ଲାରେ ଅଳକାଶ୍ରମ ନାମରେ ଏକ ଆଶ୍ରମ ସେବାଶ୍ରମ ପ୍ରତିଷ୍ଠା କରିଥିଲେ। ସେହି ସମୟରେ 1922 ମସିହାରେ ଅଳକାଶ୍ରମର ଆଖପାଖ କେତୋଟି ଗ୍ରାମରେ ଭୀଷଣ ଭାବରେ ହଇଜା ଦେଖାଦେଇଥିଲା। ସୁଦର୍ଶନ ପ୍ରହରାଜ, ଯିଏକି ଲେଖକ ଯାହାଙ୍କୁ କି ଶ୍ରଦ୍ଧାରେ ସୁଦୁରିଆନା ବୋଲି ଡାକନ୍ତି, ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଗଲେ। ଲେଖକ ଯାହାଙ୍କର ଜଣେ ବଡ଼ ଭକ୍ତ ଏବଂ ପଟ୍ଟ ଶିଷ୍ୟ ମଧ୍ୟ ଥିଲେ। ଗୁରୁ ଯେତେବେଳେ ସାଇକେଲରେ ଗାଁ ଗାଁ ବୁଲି ଲୋକଙ୍କ ସେବା କାର୍ଯ୍ୟରେ ଲାଗିଛନ୍ତି, ଶିଷ୍ୟ ବା ସେଥିରୁ ବାଦ ଯାଆନ୍ତେ କିପରି? ଲେଖକଙ୍କୁ ମଧ୍ୟ ସେ କ'ଣ କଲେ ନା ସେହି କାର୍ଯ୍ୟରେ ଲଗାଇଦେଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ ଯେ ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ଜଣେ ରୋଗୀ ସେବକ ଭାବରେ ଲେଖକ କିଭଳି ସେବା କାର୍ଯ୍ୟ ସହ ସଂଶ୍ଳିଷ୍ଟ ଥିଲେ ନା, ତାଙ୍କର ଗୁରୁ ଥିଲେ ସେ ସମୟର ପ୍ରଖ୍ୟାତ ସେବକ ସମାଜସେବୀ ଶ୍ରୀ ସୁଦର୍ଶନ ପ୍ରହରାଜ ମହୋଦୟ, ଯାହାଙ୍କୁ ଲେଖକ ସୁଦୁରିଆନା ବୋଲି ଶ୍ରଦ୍ଧାରେ ଡାକୁଥିଲେ। ସେ କ'ଣ କରୁଥିଲେ ନା, ନିଜ ଗୁରୁଙ୍କ ଆଦେଶ ମତେ ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁଥିଲେ ଏବଂ ଡାକ୍ତରଖାନାରୁ ଔଷଧ ନେଇ ତାଙ୍କୁ ଖାଇବାକୁ ଦେଉଥିଲେ ଏବଂ ଯେଉଁ ରୋଗୀମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଡାକ୍ତରଖାନା ଆଣିବାର ବ୍ୟବସ୍ଥା ମଧ୍ୟ କରୁଥିଲେ ଏବଂ ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି ଗାଁରେ ଥିବା କୂଅ ପୋଖରୀ ସବୁକୁ ନାନାଦି ଜଳ ଉତ୍ସ ଗୁଡ଼ିକୁ ବିଶୋଧନ କରାଉଥିଲେ। ଅନେକ ସମୟରେ ସେ କ'ଣ କରନ୍ତି ନା, ଗଲାବେଳେ ସାଙ୍ଗରେ ଶାଗୁ ପାଣି ତିଆରି କରି ନେଇଥାନ୍ତି, ଯାହାକି ଗରିବ ଲୋକମାନଙ୍କ ପାଇଁ ବଡ଼ ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିଲା ବେଳକୁ ରାତି ବେଶୀ ହୋଇଯାଏ। କିନ୍ତୁ ଆଶ୍ରମର ପ୍ରତିଷ୍ଠାତା ବା ଆଶ୍ରମର ପରିଚାଳକ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, କଡ଼ା ନିର୍ଦ୍ଦେଶ ଥାଏ ଯେ ସନ୍ଧ୍ୟା ପୂର୍ବରୁ ଫେରି ଆସିବା ପାଇଁ। ଏବଂ ସେମାନେ ଯେତେବେଳେ ସେବା କାର୍ଯ୍ୟ ସମ୍ପନ୍ନ କରି ଆଶ୍ରମକୁ ଫେରନ୍ତି, ଆଶ୍ରମ ଭିତରକୁ ଯିବା ପୂର୍ବରୁ କ'ଣ କରନ୍ତି ନା ଗୋଡ଼ ହାତ ଫିନାଇଲ୍ ପାଣିରେ ଧୁଅନ୍ତି ଏବଂ ଗରମ ପାଣିରେ ମଧ୍ୟ ଧୁଆଧୋଇ ହୁଅନ୍ତି। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହଁ। ଏଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ସେବାରେ ଯେ କି ଆନନ୍ଦ, ସେବା କଲା ଲୋକ ହିଁ ଜାଣନ୍ତି। ଲେଖକ ତାଙ୍କ ଗୁରୁ ସୁଦର୍ଶନ ପ୍ରହରାଜଙ୍କ ବିଷୟରେ କହିବାକୁ ଯାଇ କହିଛନ୍ତି, ସୁଦର୍ଶନ ପ୍ରହରାଜ କିଭଳିଆ ବ୍ୟକ୍ତି ଥିଲେ ନା ସେ ଜଣେ ବଳିଷ୍ଠ, କର୍ମଠ ଏବଂ ପରଦୁଃଖ କାତର ବ୍ୟକ୍ତି ଥିଲେ। କାମରେ ଲାଗି ପଡ଼ିଲେ ଭୋକ ଶୋଷ କ'ଣ ଭୁଲିଯାଆନ୍ତି। ଏପରିକି ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା, କୌଣସିଟି କଷ୍ଟକର ପରିସ୍ଥିତି ମଧ୍ୟ ତାଙ୍କୁ ତାଙ୍କ କାମରେ ବାଧା ଦେଇପାରେନି। ଏଭଳି ଗୁରୁ ପାଖରେ ଶିଷ୍ୟଙ୍କୁ ତ୍ରାହି ମିଳିବା ତ ସମ୍ଭବ ନୁହଁ। ଏଣୁ ନିରଳସ ଭାବରେ ଅଳସ ନ ହୋଇକି ଖଟିବାକୁ ପଡ଼ୁଥାଏ। କିନ୍ତୁ ଏଇ ନିରଳସ ଭାବେ ଖଟିବାରେ ବରଂ ମନରେ ଦୁଃଖ ନଥାଏ, ଥାଏ ଆନନ୍ଦ। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି।